ତେବେ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ଭୟଙ୍କର, ବିଶେଷ କରିକି ତ୍ରିକୋଣଭୂମିରେ ସଙ୍ଗୀନ ଅବସ୍ଥା ରହିଛି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ତିର୍ତ୍ତୋଲ ଅଞ୍ଚଳରେ ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ମଣିଜଙ୍ଗା ଅଞ୍ଚଳରେ ଲୋକେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ମୁଣ୍ଡ ଉପରେ କେବଳ ପତଳା ଜରିପାଲଟିଏ, ଆଉ ତାରି ତଳେ ବିତୁଛି ସେମାନଙ୍କର ଜୀବନ। ଖାଇବା ପିଇବାର ଠିକ୍ ଠିକଣା ନାହିଁ। ରାତି ହେଲେ ସାପ ବିଛାର ମଧ୍ୟ ଭୟ ରହିଛି। ଆଉ ଏଭଳି ସ୍ଥିତିରେ ବିପନ୍ନମାନେ କାଟୁଛନ୍ତି ଦିନ।
ରହିଛି କୁଜଙ୍ଗ।
ତେବେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତେନ୍ତୁଳିଆ ଖମାର ଗ୍ରାମରୁ ଆଲୋଚନା କରିବା। ରମାକାନ୍ତ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି, ଆମ ସହିତ ମନୋଜ ମଧ୍ୟ ଯୋଡ଼ି ହୋଇଛନ୍ତି। ମନୋଜ ସ୍ୱାଇଁ, କିଭଳି ସ୍ଥିତି ରହିଛି ମନୋଜଙ୍କ ସହିତ ମଧ୍ୟ ଆଲୋଚନା କରିବା, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମର। ତେବେ ପ୍ରଥମେ ମନୋଜ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋଜ, କେମିତି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? ପାଗ ବର୍ତ୍ତମାନ କେମିତି ରହିଛି? ବିପନ୍ନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ସ୍ନିଗ୍ଧା, ଦେଖନ୍ତୁ, ଯେତେବେଳେ ପାଗର କଥା ପ୍ରଥମେ କହିବି, ପାଗ ବର୍ତ୍ତମାନ ଯାହା ସକାଳୁ ଥିଲା ବାଦଲ ଫଟା ବର୍ଷା, କ୍ରମାଗତ ଭାବେ ବର୍ଷା ଥିଲା, ତାପରେ କିଛି ସମୟ ଖରା ହେଇଥିଲା, ବର୍ତ୍ତମାନ ଝିପଝିପ ବର୍ଷା ଆରମ୍ଭ ହେଇଛି। ଆମେ ଅଛୁ ଡେରାବିଶ ବ୍ଲକର ଯେଉଁଟାକି ଢିଅ ବସପୁର, ଯେଉଁଠିକି ଦ୍ୱୀପାଞ୍ଚଳ ଅଞ୍ଚଳରେ ଅବସ୍ଥିତ। ଦେଖନ୍ତୁ, ବର୍ତ୍ତମାନ ରାସ୍ତାଘାଟରେ ବର୍ତ୍ତମାନ କି ମୁଁ ସହଯୋଗୀ କହିବି, ସେ ଦେଖେଇବେ ରାସ୍ତାରେ ଟୋପେ ପାଣି ନାହିଁ, କିନ୍ତୁ ଯେଉଁ ଅଞ୍ଚଳରେ ଲୋକମାନେ ରହିଛନ୍ତି ସେମାନେ ଘର ବର୍ତ୍ତମାନ ପାଣିରେ ଅଛି। ସେମାନେ ବର୍ତ୍ତମାନ ଏଇ ଯେଉଁ କଳା ତମ୍ବୁ ଦେଖାଯାଉଛି, ଏ କଳା ତମ୍ବୁ ତଳେ ସେମାନଙ୍କର ଜୀବନ ଜୀବିକା ବିତୁଛି। ଯେଉଁଠି ଦେଖନ୍ତୁ ଗାଈ, ସାଇକେଲ, ସେମାନେ ପରିବାର କିଭଳି ଭାବରେ ରହିଛନ୍ତି, ମଶା ଡାଁସରେ ରହିଛନ୍ତି। ଏପଟରେ ଡିବି ଲାଗିଛି, ସେପଟରେ ଜାଳ ଥୁଆ ହେଇଛି, ଏପଟେ ଧୂଆଁ ଲାଗୁଛି। କିଭଳି ଭାବରେ ଅବସ୍ଥାରେ ଅଛନ୍ତି ଆପଣ ଦେଖିଲେ ହିଁ ତା ବିଶ୍ୱାସ କରିହେବ। ତାଙ୍କ ସହିତ ଟିକେ ଆଲୋଚନା କରିବା। ହେଲେ କହିବା, ଯେତେବେଳେ ପାଣି ଛାଡ଼ିଛି, ଉପରେ ହେଉଛି ତମ୍ବୁ ଟାଣିଛନ୍ତି, ବର୍ଷାର ପ୍ରକୋପ, ତଳେ ପାଣି, ଉପରେ ହେଉଛି ବର୍ଷା ପାଣି, କିଭଳି ଭାବରେ ଅବସ୍ଥା ବର୍ତ୍ତମାନ ଆପଣଙ୍କର?
ବର୍ଷା ତ ସକାଳୁ ହେଉଥିଲା। ସକାଳୁ ହେଲା ପରେ ବର୍ଷା ଟିକେ ଛାଡ଼ିଲା, ତାପରେ ଏଇଟା ଆମେ ଆସି ଉପର ସ୍ଥାନରେ ଥିଲୁ। ତାପରେ ଘର ଭିତରେ ପାଣି ଆସିଛି, ପେଟେ ଛାତିଏ ପାଣି ଅଛି ଘର ଭିତରେ। ଏବେ ଶୁଖିବା ଅବସ୍ଥାରେ ନାହିଁ ମାସେ ପର୍ଯ୍ୟନ୍ତ। ଘର ଭିତରଟା ମାଟି କାନ୍ଥ ଗଳି ପଡ଼ିଛି ଆମର, ଝାଟି ମାଟି କାନ୍ଥ।
ଆଚ୍ଛା, ଆପଣଙ୍କର କ'ଣ ମାନେ ଏ ଯେଉଁ ବର୍ଷା ତ ବର୍ଷା ହେଉଛି, ବନ୍ୟା ହେଉଛି, ବାରମ୍ବାର ହେଉଛି ଏ ଅଞ୍ଚଳରେ, କିନ୍ତୁ ଆପଣଙ୍କର ଘର ଖଣ୍ଡେ କ'ଣ ମିଳିନି ନା କ'ଣ?
ଘର ମିଳିନି ଆଜ୍ଞା।
ଆଜ୍ଞା,
ଘର ମିଳିନି, ମିଳିବାର ଅଛି।
ଆଚ୍ଛା, ଆପଣଙ୍କର ଯେଉଁ ରିଲିଫ କିଛି ସାମଗ୍ରୀ ମିଳିଛି ନା ନାହିଁ?
ରିଲିଫ ମିଳିଛି, ରନ୍ଧା ଖାଦ୍ୟ ମିଳିଥିଲା, ଚୁଡ଼ା ମିଳିଛି, ବିସ୍କୁଟ ମିଳିଛି ଆଜି।
ରନ୍ଧା ଖାଦ୍ୟ ତ ପ୍ରତିଦିନ ହେଉଛି?
ହଁ, ପ୍ରତିଦିନ ହେଉଛି ରନ୍ଧା ଖାଦ୍ୟ।
ଆପଣ ଖାଉଛନ୍ତି?
ହଁ, ଖାଉଛି।
ଆଚ୍ଛା, କ'ଣ ଆପଣଙ୍କର ଭୟ କ'ଣ ଲାଗୁଛି, କାହିଁ ଲାଗୁଛି?
ଏ ପାଣି ସକାଶେ ଭୟ ଲାଗୁଛି। ଆଉ ଏବେ ଘର ଭିତରେ ପାଣି ଅଛି ନା, ଯାଇହେବନି ଭିତରକୁ।
ଆଚ୍ଛା, ଟିକେ ମାଉସୀଙ୍କ ପ୍ରତିକ୍ରିୟା ମାଉସୀଙ୍କ ନେବା। ଆପଣ କହିବେ, ଆପଣ ତ ଅନେକ ବନ୍ୟା ଦେଖିଲେଣି, ଆପଣ ଆ ଭିତରେ ଘେରି ଭିତରେ ଦେଖିଛନ୍ତି, ଏଥର ଯେଉଁ ପାଣି ଆସିଲା କେମିତି କ'ଣ ଭୟଭୀତ ହେଲେ?
ସେ ଭୟଭୀତ ଏଇ ଜଣାଶୁଣାରେ ଭୟଭୀତ ହେଇକିରି ସେଇଠୁ ଆଡ଼କୁ ପଳେଇ ଆଇଲୁ। ଆଉ
ଆପଣ କ'ଣ ଏଇଠି ରହୁଛନ୍ତି?
ହଁ।
କାହିଁକି ପାଣି ଛାଡ଼ିଲାଣି ଘରକୁ ଯାଉନାହାନ୍ତି?
ଘରେ ପା ପଶି ହେବନି ନା, କାଦୁଅ।
ଆଜ୍ଞା,
କାଦୁଅ ଏତେ ପାଣି ଏଇନାକେ ଅଛି ଘର ଭିତରେ।
ଆଚ୍ଛା, ଆପଣଙ୍କୁ ପ୍ରଶାସନିକ ସବୁ ବ୍ୟବସ୍ଥା ଯୋଗାଇ ଦିଆହେଇଛି?
ନା।
କ'ଣ ଦିଆହେଇଛି?
କ'ଣ ସବୁ ଦିଆହେଇଛି, ଯେଉଁ ଖାଦ୍ୟ, ରନ୍ଧା ଖାଦ୍ୟ ତ।
ହଁ,
ରନ୍ଧା ଖାଦ୍ୟ ମିଳିଛି, ଚୁଡ଼ା ମିଳିଛି, ପାଲ ଖଣ୍ଡେ ମିଳିଛି।
ପାଲ ଖଣ୍ଡେ ମିଳିଛି, ରନ୍ଧା ଖାଦ୍ୟ।
ଆଉ କ'ଣ ମିଳିଛି?
ନା, ଆଉ ଏଇନା କିଛି ମିଳିନି।
ଆପଣ ଏଇ ଯେଉଁ ଆସୁଛି, ଘଡ଼ଘଡ଼ି ମାରୁଛି, ବର୍ଷା ଆସୁଛି, ଆର ତଳେ ରହିବେ ଆପଣ?
ଆଉ କ'ଣ କରିବା, ଆଉ ରହିବ ସେଠି ରହିଥିଲୁ, ଫେର ଏଠି ଆସିକି ରହିଲୁ। ଆଉ କ'ଣ କରିବୁ? ପାଣି ଯେମିତି ରାସ୍ତାରେ କମିଗଲା, ଆଉ ସେଠି ରହିଲୁ। ଆଉ ଏଇ ହେଉଛି କଥା।
ଆଚ୍ଛା,
ଆଉ
କ'ଣ ଆପଣଙ୍କର ସେଇ ଦଶା?
ହଁ, ଆମର ସେଇ ଦଶା।
ପିଲା ଛୁଆ ନେଇକି କେଉଁଠି ରଖୁଛନ୍ତି?
ଏଇ ପାଲ ତଳେ ରହୁଛୁ, ଆଉ କେଉଁଠି ରହିବୁ?
ହଁ, ଆଚ୍ଛା, ଏଇ ପାଲ ତଳେ ରହୁଛନ୍ତି।
ଘରେ ତ ପାଣି, ଘରେ ପାଣି, ଆଉ କ'ଣ କରିବା?
ଘର ଭିତରେ ପାଣି କେତେ ଦିନ ଲାଗିବ ଛାଡ଼ିବା ପାଇଁ?
ଛାଡ଼ିବାକୁ ଆହୁରି କେତେ ଦିନ ଲାଗିବ, କାଦୁଅ ଶୁଖିବାକୁ ଆହୁରି ମାସେ ଲାଗିବ। ଆଉ ଏ ରାସ୍ତାରେ ସେମିତି ପାଲ ତଳେ ରହିବୁ, ଆଉ କ'ଣ କରିବୁ?
ଆଚ୍ଛା, ଯାହା ସ୍ନିଗ୍ଧା ଆପଣ ଶୁଣୁଥିଲେ, ଯେତେବେଳେ ଏଇ ଯେଉଁ ପଲିଥିନ୍ ତଳେ ଜୀବନ, ଯେଉଁଠିକି ଖୋଲା ଆକାଶ ତଳେ କିଏ କେଉଁଠିକି ଯେତେବେଳେ ପାଣି ଛାଡ଼ିଛି ନିଜ ନିଜ ଘରକୁ ଗଲେଣି, କିନ୍ତୁ ସେମାନଙ୍କୁ ଯେଉଁ ଇନ୍ଦିରା ଆବାସ ଖଣ୍ଡେ ବି ମଧ୍ୟ ମିଳିନି। ଯେଉଁ ସ୍ଥାନୀୟ ଲୋକ ଟିକେ ଅଛନ୍ତି, ସ୍ଥାନୀୟ ଲୋକଙ୍କୁ ପଚାରିବା। ଯେତେବେଳେ ସାର୍ ଟିକେ ଏପଟେ ବୁଲି ଆସନ୍ତୁ, ଯେତେବେଳେ କହିବେ ଏଇ ଯେଉଁ ଏମିତିଆ ଲୋକ କେତେ ଜଣ ଅଛନ୍ତି ଆପଣଙ୍କ ଗାଁରେ, କାହିଁକି ଆପଣ ଅସୁବିଧା ସମସ୍ୟା?
ଏମିତିଆ ଲୋକ ବହୁତ ଅଛନ୍ତି, ଯାହାକି ଆମର ଗୋଟେ ସ୍ଥାୟୀ ପ୍ରତିକାର ବି କିଛି କରାଯାଉନି ବନ୍ୟାର।
ହଁ,
ଯାହାକି ଏପଟେ ଗୋଟେ ରିଙ୍ଗ ବନ୍ଧ ଯଦି କରାଣ୍ଡିଆ ନଈରେ କରାଯାଆନ୍ତା, ତାହେଲେ ପାଣିର ପ୍ରଭାବ ଏତେ ପଡ଼ନ୍ତାନି।
ହଁ,
ସେ ରିଙ୍ଗ ବନ୍ଧ ଏମିତି ଆରମ୍ଭ ହେଲା, କିଛି କାମ ହେଲା, ତାକୁ ସେ କୁଆଡ଼େ କ'ଣ ଗଲା ତାର ଆଉ କିଛି ହିସାବ ନାହିଁ। ପାଣି କିଛି ପାଣି ହେଲା ମାନେ ସେ ବିଲ ବାଟେ ପଶିକି ଆସି ସିଧା ଆସିକି ଘର ଦ୍ୱାରେ ପଶୁଛି। ତାର ସ୍ଥାୟୀ ପ୍ରତିକାର କିଛି ନାହିଁ। ଏ ପ୍ରଶାସନ ବି କିଛି ନିଘା ନାହିଁ ୟା ପ୍ରତି। ଆସୁଛନ୍ତି କୁଆଡ଼େ, କିଏ ଆସୁଛନ୍ତି, କେତେବେଳେ ଯାଉଛନ୍ତି, କାହାକୁ ବି ଲୋକଙ୍କୁ ଦେଖା କରୁନାହାନ୍ତି।
କିଏ କେମିତି ଅଛି, କେଉଁ ଅବସ୍ଥାରେ ଅଛି, ତାଙ୍କର କୌଣସି ଇଏ ନାହିଁ।
ଆର ସ୍ଥାୟୀ ସମାଧାନ କ'ଣ କଲେ ଏ ଦ୍ୱୀପାଞ୍ଚଳର ମାନେ ସମସ୍ୟା ସୁଧୁରିବ?
ସ୍ଥାୟୀ ପ୍ରତିକାର ହେଉଛି ଏହା ଗୋଟେ ଜିନିଷ, ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରିଙ୍ଗ ବନ୍ଧ କରିବା। ରିଙ୍ଗ ବନ୍ଧ କଲେ ପାଣିଟା ଆଉ ପଶିବ ନାହିଁ ଭିତରକୁ। ସେ ତାକୁ ବି କିଛି କରୁନାହାନ୍ତି। ରିଙ୍ଗ ବନ୍ଧ ଆରମ୍ଭ କଲେ, କିଛି ବାଟ 100 ମିଟର କି 50 ମିଟର କାମ ଆରମ୍ଭ କରିଛନ୍ତି, ସେତିକିରେ ବନ୍ଦ ହେଇକି ରହିଲା, ଆଉ ତାର କିଛି ନାହିଁ।
ଦେଖନ୍ତୁ, ସେ ଯାହା କହୁଥିଲେ ଲୋକମାନଙ୍କର ଗୋଟିଏ ସମସ୍ୟା,
ମନୋଜ, ଯାହା ଆପଣ ବର୍ତ୍ତମାନ ଦୃଶ୍ୟ ଦେଖାଉଛନ୍ତି, ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ, ଅସ୍ୱାସ୍ଥ୍ୟକର ପରିବେଶରେ ବର୍ତ୍ତମାନ ସେମାନେ ରହୁଛନ୍ତି ଏବଂ ଦୁର୍ଦ୍ଦଶା ସେମାନଙ୍କର ବଢ଼ିବାକୁ ଲାଗୁଛି। ଯେ ପ୍ରଶାସନିକ ସ୍ତରରେ ଖାଦ୍ୟର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଉଛି, କିନ୍ତୁ ଦୁର୍ଦ୍ଦଶା ସେମାନଙ୍କର ସମୟ ବଢ଼ିବା ସହିତ ବଢ଼ିବାକୁ ଲାଗୁଛି। ଧନ୍ୟବାଦ। ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ସ୍ଥିତି କେନ୍ଦ୍ରାପଡ଼ାରେ ରହିଛି ସେ ବାବଦରେ ସବିଶେଷ ଅବଗତ କରାଉଥିଲେ। ରମାକାନ୍ତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କୁଜଙ୍ଗ ତେନ୍ତୁଳିଆ ଖମାର ଗାଁରେ ସେ ବର୍ତ୍ତମାନ ଅଛନ୍ତି। ରମାକାନ୍ତ, ସେଇ ଗାଁରେ ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କିଭଳି ଅବସ୍ଥାରେ ଲୋକମାନେ ବର୍ତ୍ତମାନ ଅଛନ୍ତି? ପାଗ ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି, ଯଦି ପାଗ କଥା ପ୍ରଥମେ କହିବା ପାଇଁ ଚାହିଁବି, ଯଦିଓ ଆଜି ସକାଳ ବେଳା ନିର୍ଧୁମ ବର୍ଷା ହେଇଥିଲା, କିନ୍ତୁ ଉପରଓଳି ବର୍ଷା ଛାଡ଼ିଥିଲା, ଟିକେ ଫର୍ଚା ଭଳି ହେଇଥିଲା, କିନ୍ତୁ ପୁଣି ଏବେ ସନ୍ଧ୍ୟା ସମୟରୁ କଳା ବାଦଲ ଆକାଶରେ ଦେଖାଦେଲାଣି। ତେଣୁ ନିଶ୍ଚିତ ଭାବରେ ଯେଉଁ ପୂର୍ବାନୁମାନ ଥିଲା ଯେ କାଳେ ବର୍ଷା ହେବ, ନିଶ୍ଚିତ ଆମେ ଅନୁମାନ କରିପାରିବା ବର୍ଷା ହେଇପାରେ ସମ୍ଭାବନା। ଆମେ ଅଛୁ, ଯେମିତି କହୁଥିଲେ, କୁଜଙ୍ଗର ତେନ୍ତୁଳିଆ ଖମାର ଗାଁରେ ଅଛୁ। ଗାଁ ଭିତରୁ ପାଣି ଖସିଛି, ତେଣୁ ଆମେ ଏ ପର୍ଯ୍ୟନ୍ତ ଆସିପାରିଛୁ। ମୋ ପାଖରେ ଅଛନ୍ତି କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କର ପ୍ରତିକ୍ରିୟା ନେବି। ମୋ ସହଯୋଗୀଙ୍କୁ କହିବି, ପ୍ରଭାତ ସିହ୍ନାଙ୍କୁ, ସେ ଦେଖିବେ ଏଠିକାର କିଛି ଚିତ୍ର ମଧ୍ୟ ଦେଖିବେ। ସେ ସମୟରେ କେମିତି ଇଲେକ୍ଟ୍ରିକ ତାର ଏଠି ଝୁଲି ପଡ଼ିଛି, ଗଛ ପଡ଼ିଛି, ଏଠି ରାସ୍ତାରେ ଘାଇ ସୃଷ୍ଟି ହେଇଛି, ରାସ୍ତା ମଧ୍ୟ ଏଠି କଟ୍ ଅଫ୍ ହେଇଯାଇଛି। ମୁଁ ସେଇ ସମୟରେ ଆପଣଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେତେବେଳେ ପାଣି ଥିଲା, ଏବେ ପାଣି ଟିକେ ଖସିଛି, କ'ଣ କେମିତି ଅବସ୍ଥା ଥିଲା, ଆପଣମାନେ କେତେ ହଇରାଣ ହରକତ ହେଇଛନ୍ତି?
ଆଜ୍ଞା, ମୁଁ ଧରଣୀ ମହାପାତ୍ର, ଆଉ ଦୀର୍ଘ 45 ବର୍ଷ ଧରିକି ବି ସୋସିଆଲ ୱାର୍କରେ ମୁଁ ଜଡ଼ିତ ଅଛି।
କ'ଣ କହିବେ, କେମିତି ଥିଲା ଆପଣଙ୍କର ଏଇ ଯୋଉ ବନ୍ୟା ସମୟର କଥା?
ବନ୍ୟା ସମୟର କଥା ଆଜ୍ଞା, ଏ ଯୋଉଠି ଆମେ ଛିଡ଼ା ହେଇଛେ ବର୍ତ୍ତମାନ, ଆଉ ଏ ଯୋଉଠି ବର୍ତ୍ତମାନ ଏ ଘାଇ କରିଛି, ଇଏ ଘାଇଟା ଟୋଟାଲି ଏ ରାସ୍ତାଟା କନେକ୍ସନ ହେଇଛି କରୁଛି କୋଉଠି ନା ହୋଲ ପଞ୍ଚାୟତକୁ କନେକ୍ସନ କରିଛି। ୟାକୁ ଛାଡ଼ିଦେଲେ ଅନ୍ୟ କୌଣସି
ଏ ରାସ୍ତାଟା କଟିଲା କେତେବେଳେ, କେତେ ପାଣି ହେଲା ବେଳେ ଏ ରାସ୍ତାଟା ନଷ୍ଟ ହେଇଥିଲା?
ଇଏ କଟିଲା ସେତେବେଳକୁ ଆଣ୍ଠିଏ ପାଣି ହେବା ଭିତରେ ଏ ରାସ୍ତା ଏମିତି ଘାଇ କରିକି।
କଣ ଅସୁବିଧା ହେଇଛି ରାସ୍ତା କଟିବା ଫଳରେ?
ଅସୁବିଧା, ଯାତାୟାତ କରିବା ପାଇଁ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି।
ଏଇ ଯୋଉ ଲଗାଣ ବର୍ଷା ଗତକାଲିଠୁ ଥିଲା, ବନ୍ୟା ପାଣି ଭିତରେ ଆପଣମାନେ ବନ୍ୟା ଘେରରେ ଅଛନ୍ତି, ଘେରି ବନ୍ଧ ଏକରକମ ନାହିଁ ବୋଧେ ଆପଣଙ୍କ ଗାଁ ଚାରିପଟରେ, ନଈରେ ପାଣି ଆସିଲା ମାନେ ଆପଣଙ୍କ ଗାଁରେ ପଶେ, ତ ଏ ପରିସ୍ଥିତିରେ କେମିତି କ'ଣ ଆପଣମାନେ ଏଠି ସାମ୍ନା କରୁଛନ୍ତି ବନ୍ୟାଟାକୁ? କେତେ ହଇରାଣ?
ବହୁତ ଅସୁବିଧା ସମ୍ମୁଖୀନ କରୁଛୁ ଆଉ।
ଆଚ୍ଛା, ଏ ପରିସ୍ଥିତି ବର୍ତ୍ତମାନ ପାଣି କମିଛି, ପାଣି କମିଲା ପରେ ବର୍ତ୍ତମାନ କେମିତି ରିଲିଫ ସାମଗ୍ରୀ ପହଞ୍ଚିବା, ଯାହା ଇମର୍ଜେନ୍ସି ଯାହା ପାଲ ପହଞ୍ଚିବା, ଏମିତି କିଛି ଆପଣମାନେ କେତେ କ'ଣ ପାଇଲେଣି?
ଏବେ ଜଷ୍ଟ ଆଜି ଆମେ ପାଇଲୁ।
ମାନେ ବନ୍ୟା ଅଞ୍ଚଳରେ କେତେ ଦିନ ରହିଲା ପରେ?
5 ଦିନ ରହିଲା ପରେ ଆମେ ପାଇଲୁ, ଆଜି ପାଇଛୁ।
କ'ଣ ସବୁ ପାଇଲେଣି?
ପାଲ ଆସିଛି, ଆଉ ଚୁଡ଼ା ବି ଆସିଛି, ଆଉ ବିସ୍କୁଟ ଏସବୁ ଆସିଛି, ହଁ, ଆଉ ଗୋ ଖାଦ୍ୟ ବି ଆସିଛି କିଛି। ହଁ।
ଆଚ୍ଛା, ଏଇ ଯୋଉ ବନ୍ୟାଞ୍ଚଳରେ ଆପଣମାନେ ରହିଛନ୍ତି, 5 ଦିନ ହେଲାଣି ଆପଣ ପାଣି ଘେରରେ ଅଛନ୍ତି, ତ ଏଇ ଯୋଉ ସମୟ ଭିତରେ କ'ଣ କ'ଣ ଆବଶ୍ୟକତା ଥିଲା, ଏବେ କ'ଣ କ'ଣ ଏବେ କିଛି କିଛି ପହଞ୍ଚିଲାଣି ରିଲିଫ ଆମେ ଯେମିତି ଶୁଣୁଥିଲେ, ତ ଏବେ ଆଉ କିଛି ଆବଶ୍ୟକତା ଅଛି ନା ଠିକ ଠାକ ସବୁ?
ବର୍ତ୍ତମାନ କିଛି ସବୁଥର ଅସୁବିଧାରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଆମର ତ ହେଉଛି ପନିପରିବା ଏରିଆ, ବହୁତ ପନିପରିବା ବି ନଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ଆମର ମାନେ ଘରେ ଚଳିବା ପାଇଁ ବହୁତ ବି ଅସୁବିଧା ହେବ। ତେଣୁ ଗୋରୁ ଗାଈ ବି ଅସୁବିଧାରେ ବହୁତ ଅଛନ୍ତି।
ଆଚ୍ଛା, କହିବେ କି ବର୍ତ୍ତମାନ ଏ ଯୋଉ ପାଣି ଘେରରେ ରହିଲେ କିଛି ମାନେ ଦେହ ଖରାପ ହବା, କାହାକୁ ଜ୍ୱର ହବା, ଏମିତି କିଛି କି ଚର୍ମ ରୋଗ ହବା, ଏମିତି କିଛି ଦେଖାଦେଲାଣି କି?
ନାଇଁ, ଗୋଡ଼ ଫୋଡ଼ ବାଲି ଖାଉଛି, ପାଣି ଫାଣି ଥଣ୍ଡା ଜର ଫର ଏମିତି ହେଇଛି ଆଉ।
କିଛି ଆପଣଙ୍କୁ ସେ ନେଇକରି ମେଡିସିନ ପହଞ୍ଚେଇବା କି ବିଶୁଦ୍ଧ ପାଣି ପିଇବା ପାଣି ପହଞ୍ଚେଇବା?
ନାଇଁ, ସେମିତି କିଛି ଆସିନି। କିଛି ମେଡିସିନ କିଛି ଆସିନି। 5 ଦିନ ହେଲା କିଛି ମେଡିସିନ ଆସିନି, ଲୋକ ଅସୁବିଧାରେ ଚଳୁଛନ୍ତି ଆଉ।
କିଛି ମାନେ ବିଶୁଦ୍ଧ ଯେହେତୁ ପାଣି ଘେରରେ ଥିଲେ ଟ୍ୟୁବୱେଲ ଗୁଡ଼ିକ ସବୁ ପ୍ରଭାବିତ ହେଇଥିବ ବନ୍ୟା ଜଳରେ, ତେଣୁ ବିଶୁଦ୍ଧ ପିଇବା ପାଣି ଆପଣଙ୍କୁ ମିଳୁଛି?
ନା, କିଛି ମିଳିନି। ନା, ନା, କିଛି ଆସିନି।
ବିଶୁଦ୍ଧ ପାନୀୟ ଜଳ ମିଳିନାହିଁ? ନିଶ୍ଚିତ ଯେମିତି ଶୁଣୁଥିଲେ ସିଗ୍ନା ଯେ ବିଶୁଦ୍ଧ ପାନୀୟ ଜଳର ବର୍ତ୍ତମାନ ଅଭାବ ଅଛି, କିନ୍ତୁ ଏଇ 5 ଦିନ ପରେ ଆଜି କିଛି ରିଲିଫ ସାମଗ୍ରୀ ମିଳିଛି ଆମେ ଯାହା କହୁଥିଲେ। ତେଣୁ ଆମେ କହିପାରିବା ଯେ ଧୀରେ ଧୀରେ ପ୍ରଶାସନ ବର୍ତ୍ତମାନ ଆକ୍ଟିଭ ହେବା ପାଇଁ ଚାହୁଁଛି ବୋଲି ଆମେ ଯାହା ଲୋକମାନଙ୍କ କଥାରୁ ଜାଣିପାରୁଛେ ଯେ 5 ଦିନ ପରେ ବର୍ତ୍ତମାନ ଆକ୍ଟିଭ ହେଇଛନ୍ତି ଏବଂ ଲୋକଙ୍କ ପାଖରେ କିଛି କିଛି ରିଲିଫ ସାମଗ୍ରୀ ପହଞ୍ଚୁଛି ବୋଲି ଆମେ କହିପାରିବା। ଅନ୍ୟପକ୍ଷରେ ଯଦି କହିବା, ଆମେ ଯେଉଁ ଦିନ ତମାମ ଯେଉଁ ବୁଲିଥିଲୁ, ବିଭିନ୍ନ ବନ୍ୟାଞ୍ଚଳରେ ବୁଲିଥିଲୁ, ତ ସିଏର ତାହାର ଚିତ୍ର ଥିଲା ଟିକେ ଭିନ୍ନ। କ'ଣ ନା ଯଦିଓ ଏ ଅଞ୍ଚଳରେ ବନ୍ୟା ଜଳ ଟିକେ କମୁଛି, କିନ୍ତୁ ଯେଉଁ ଡେଲ୍ଟା ଅଞ୍ଚଳ ରହିଛି, ଯେଉଁ କାଠକୋଟ ଅଞ୍ଚଳ ଯେଉଁ ଘାଇ ହେଇଥିଲା, ସେଠି ଯେଉଁ ଡେଲ୍ଟା ଅଞ୍ଚଳରେ ବର୍ତ୍ତମାନ 12ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହେଇଛି। ସେଠି ଜଳସ୍ତର ଏକରକମ ବଢୁଛି ଏବଂ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢୁଛି।
ଅର୍ଥାତ୍ ରମାକାନ୍ତ, କିଛି କିଛି ଅଞ୍ଚଳରେ ଜଳସ୍ତର ବା ପାଣି ଖସୁଛି, କମୁଛି, କିନ୍ତୁ ଅନେକ ଅଞ୍ଚଳ ଏଭଳି ମଧ୍ୟ ରହିଛି, ସେଠାରେ ମଧ୍ୟ ଜଳସ୍ତର ବା ପାଣି ଏବେ ବି ବର୍ତ୍ତମାନ ବଢ଼ିବାକୁ ଲାଗୁଛି, ଲୋକଙ୍କର ଦୁର୍ଦ୍ଦଶା ବଢୁଛି ଏବଂ ୟାରି ଭିତରେ ପ୍ରଶାସନର ସହାୟତା ମଧ୍ୟ ଲୋକମାନଙ୍କୁ ମିଳୁଛି ଏବଂ କିଛି କିଛି ଜାଗାରେ ଅସନ୍ତୋଷ ମଧ୍ୟ ଲୋକମାନଙ୍କର ରହୁଛି। ଧନ୍ୟବାଦ। ତେନ୍ତୁଳିଆ ଖମାର ଗ୍ରାମରୁ ଆମର ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।